ନମସ୍କାର ସମସ୍ତଙ୍କୁ। ଆଜି ଗୋଟିଏ ଖୁସିର ଦିନ ମୋ ପାଇଁ, ତା ସହିତ ଆପଣମାନଙ୍କ ପାଇଁ ମଧ୍ୟ। କାହିଁକି, ଯେତେବେଳେ ଆଜି ସକାଳୁ ମୁଁ ନ୍ୟୁଜ୍ ପେପର୍ ଚେକ୍ କରୁଥିଲି ମୋବାଇଲରେ, ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। କାହିଁକିନା ଆଜି ହେଉଛି ଆମ ଚ୍ୟାନେଲର ନେମ୍, ତା ସହିତ ମୋର ପିକ୍ ଭୁବନେଶ୍ୱର ଏଡ଼ିସନ୍ ସମ୍ବାଦ ପେପରରେ ପବ୍ଲିଶ ହେଇଛି। କାହିଁକିନା ଆପଣମାନେ ଜାଣିଥିବେ, ଆପଣମାନଙ୍କ ସହିତ ଏଇଟା ସେୟାର କରିବାର କାରଣ ହେଉଛି, ଏଇ ଯେଉଁ ସକ୍ସେସଟା ବା ଆଜି ଏଇ ଯେଉଁ ପେପରରେ ପବ୍ଲିଶ ହେଇଛି, ସେଇଟା ଆପଣମାନଙ୍କ ପାଇଁ ପସିବୁଲ୍ ହେଇପାରିଛି। ଯଦି ଆପଣମାନେ ଜିରୋରୁ 65,000 ବା 65K ପର୍ଯ୍ୟନ୍ତ ପହଞ୍ଚେଇ ନଥାନ୍ତେ, ଏଇଟା କେବେ ବି ପସିବୁଲ୍ ହେଇପାରିନଥାନ୍ତା। ତ ଯେଉଁମାନଙ୍କ ପାଇଁ ଖୁସିଟା ମିଳିଛି, ସେଇମାନଙ୍କ ସହିତ ଖୁସିଟା ସେୟାର କରିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନଙ୍କ ସହିତ ଏଇ ଖୁସିର ମୋମେଣ୍ଟଟାକୁ ସେୟାର କରିବାକୁ ଭାବିଲି। ଆପଣମାନେ ବି ଜଣେ ଜଣେ ସଦସ୍ୟ ରଶ୍ମି ଟ୍ୟୁଟୋରିଆଲର। ତ ଯେତେ ବି ଅଛନ୍ତି 65K subscriber ରଶ୍ମି ଟ୍ୟୁଟୋରିଆଲର, ତ ସମସ୍ତ ମେମ୍ବରକୁ ମୁଁ କଂଗ୍ରାଚୁଲେସନ୍ କହୁଛି। କାହିଁକିନା ଆପଣମାନେ ବି ଏଇ ଖୁସିରେ ସାମିଲ ହେବା ଦରକାର, କାହିଁକିନା ଆପଣମାନେ ଜଣେ ଜଣେ ସଦସ୍ୟ ରଶ୍ମି ଟ୍ୟୁଟୋରିଆଲର। ତ ଏଇଟା ମୁଁ ସ୍କ୍ରିନସଟ୍ ନେଇଯାଇଛି। ଆପଣମାନେ ଯଦି ଏଇଟାକୁ ପଢ଼ିବାକୁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତା ସହିତ ୟୁଟ୍ୟୁବ୍ କମ୍ୟୁନିଟିରେ ବି ପୋଷ୍ଟ କରିଦେବି। ଆପଣମାନେ ଦେଖିବେ ନିଶ୍ଚିତ, କାହିଁକିନା ଆପଣମାନଙ୍କ ବିନା ଏ ଖୁସିଟା କେବେ ବି ମିଳିପାରିନଥାନ୍ତା କିମ୍ବା ଏ ସକ୍ସେସ୍ ବି ଆପଣମାନଙ୍କ ବିନା କେବେ ବି ହେଇପାରିନଥାନ୍ତା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ତ ଆଜି ବହୁତ ଖୁସି, କାହିଁକିନା ବହୁତ ପରିଶ୍ରମ କଲା ପରେ, ଷ୍ଟ୍ରଗଲ୍ କଲା ପରେ ଏମିତି ଷ୍ଟେଜ୍ରେ ଆସିକି ପହଞ୍ଚି ପାରିଛି, ଯେଉଁଟାକି ମୋ ପାଇଁ ଗୋଟେ ମାନେ କ'ଣ, ଯେତେବେଳେ ଆଜି ଦେଖିଲି ଆଖିରୁ ଲୁହ ଆସିଯାଇଥିଲା ଖୁସିରେ, ହେଲା କି। ତ ଆପଣମାନେ ଯେହେତୁ ସମସ୍ତେ ଆମ ରଶ୍ମି ଟ୍ୟୁଟୋରିଆଲ୍ ପରିବାରର ସଦସ୍ୟ, ସେଥିପାଇଁ ଆପଣମାନଙ୍କ ସହିତ ଖୁସିଟାକୁ ସେୟାର କଲି। ତ ଆପଣମାନେ କେତେ ଖୁସି କମେଣ୍ଟ କରିବେ ଆଉ ନିଜର ଓପିନିଅନ୍ ବି କମେଣ୍ଟ କରିବେ। Once again, congratulations to you all.